ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ମଙ୍ଗଳବାର ଦିନ କରାଯାଉଥିବା ଅପରାଜିତା ଫୁଲର କେତେ ଉପାୟ ସମ୍ପର୍କରେ ଜାଣିବା। ଅପରାଜିତା ଫୁଲ ଆମ ଜୀବନର କେତେ ଗୁଡ଼ିଏ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆଉ ଆପଣମାନେ ତ ଅପରାଜିତା ଫୁଲର ନାମ ନିଶ୍ଚୟ ରୂପରେ ଶୁଣିଥିବେ। ଆଉ ଅପରାଜିତାର ଅର୍ଥ ହେଉଛି ଯିଏ କେବେ ବି ହାରିନଥାଏ। ଆଉ ମଧ୍ୟ ଏହି ଅପରାଜିତା ଫୁଲର ବା ଅପରାଜିତା ଗଛର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହା ଭଗବାନ ଶିବଶଙ୍କରଙ୍କର ଅନ୍ୟ ଏକ ନାମ ଅଟେ ଏବଂ ଏହା ସହିତ ମାତା ଦୁର୍ଗାଙ୍କର ମଧ୍ୟ ଅନ୍ୟ ଏକ ନାମ ଅଟେ। ତେଣୁ ଏହି ଦୃଷ୍ଟିରୁ ଯଦି ଆମେ ଦେଖିବା, ଏହି ଅପରାଜିତା ଫୁଲଟି ବା ଏହି ଅପରାଜିତା ଗଛଟି ଶିବ ଏବଂ ଶକ୍ତିଙ୍କର ସ୍ୱରୂପ ହୋଇଥାଏ। ଏହି କାରଣରୁ ଏହି ଫୁଲଟି ଅତ୍ୟନ୍ତ ଗୁଣକାରୀ ଏବଂ ଅତ୍ୟନ୍ତ ଚମତ୍କାରୀ ହୋଇଥାଏ। ଏହି ଫୁଲଟି ମଧ୍ୟ ଭାରତବର୍ଷରେ ସମସ୍ତ ସ୍ଥାନରେ ଦେଖିବାକୁ ମିଳିଥାଏ। ଆପଣ ଯଦି ଏହି ଫୁଲଟିକୁ ଭାରତର କୌଣସି ବି ସ୍ଥାନରେ ଖୋଜିବେ, ତାହେଲେ ଏହି ଫୁଲଟିକୁ ଆପଣ ଅତି ସହଜରେ ବହୁତ ଜାଗାମାନଙ୍କରେ ଆପଣ ଦେଖିବା ପାଇଁ ପାଇବେ ଏବଂ ପାଇପାରିବେ। ବନ୍ଧୁଗଣ, ଏହି ଅପରାଜିତାର ପ୍ରୟୋଗ କରି ମନୁଷ୍ୟର କିଛି ଦୁଃଖ ଏବଂ ଦୁର୍ଦ୍ଦଶା ଦୂର ହେବା ସହିତ ସେମାନଙ୍କ ଜୀବନରେ ଧନ ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ତେବେ ଆପଣମାନେ ଏହି ଭିଡ଼ିଓରେ ଜାଣିବେ କି ଏହି ଅପରାଜିତା ଫୁଲର ପ୍ରୟୋଗ କିପରି ହୋଇଥାଏ ଏବଂ ଏହାକୁ ନେଇ ଆପଣ କେଉଁ କେଉଁ ଉପାୟ ଗୁଡ଼ିକ ସବୁ କରିପାରିବେ। ଏହା ସହିତ ଏହାଦ୍ୱାରା ଆପଣଙ୍କର କିପରି ଦୈନନ୍ଦିନ ସମସ୍ୟା ଗୁଡ଼ିକ ଦୂର ହେବ, ତାହା ସବୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣ ଧନର ସମସ୍ୟାକୁ ନେଇ ସବୁବେଳେ ବିଚଳିତ ହୋଇ ରହୁଛନ୍ତି, ତେବେ ଏହି ଉପାୟକୁ ଆପଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଗୁଡ଼ିକ ଦୂର ହୋଇଯିବା ସହିତ ଆପଣ ଆପଣଙ୍କ ଜୀବନରେ ଧନ ଏବଂ ସୁଖ ସମୃଦ୍ଧିର ଚମତ୍କାର ଦେଖିବା ପାଇଁ ପାଇବେ। ଆଉ ମଧ୍ୟ ଆପଣ ଏହି ସରଳ ଉପାୟଟିକୁ କରିବା ସମୟରେ ଏହି ଗୋଟିଏ କଥାର ଆପଣ ଧ୍ୟାନ ଦେବେ ଯେ ଯେପରି ଏହି ଉପାୟଟିକୁ ଆପଣ କରିବା ସମୟରେ ଆପଣଙ୍କୁ କେହି ବି ଦେଖିବେ ନାହିଁ କିମ୍ବା କାହା ସହ ଆପଣ କିଛି ବି କଥା ହେବେ ନାହିଁ। ତେବେ ଯାଇ ଆପଣ ଏହାର ପ୍ରକୃତ ଫଳ ବା ଏହି ଉପାୟର ପ୍ରକୃତ ଫଳ ଆପଣ ପାଇପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଆପଣଙ୍କର ରୋଜଗାରରେ ବୃଦ୍ଧି କରିବାକୁ ଚାହୁଁଥିଲେ ଏହି ଉପାୟଟିକୁ ନିଶ୍ଚୟ ରୂପରେ କରନ୍ତୁ। ବନ୍ଧୁଗଣ, ସେହି ଉପାୟ ଗୁଡ଼ିକ ଆସନ୍ତୁ ଜାଣିବା। ତ ବନ୍ଧୁଗଣ, ସେହି ଉପାୟ ଗୁଡ଼ିକ ମଧ୍ୟରୁ ପ୍ରଥମ ଉପାୟଟି ହେଉଛି ଆପଣଙ୍କ ଘରର ନଜର ଦୋଷ ଦୂର କରିବା ପାଇଁ। ଆପଣଙ୍କ ଘର ଉପରେ ଯଦି କେହି ତନ୍ତ୍ର ମନ୍ତ୍ର କଳାଯାଦୁ କରିଛନ୍ତି, ସେସବୁ ଆପଣଙ୍କର ଘରୁ ଦୂରାଇବା ପାଇଁ ଏବଂ ଆପଣଙ୍କ ଘରେ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏକ ଉପାୟ। ତେବେ ବନ୍ଧୁଗଣ, ଆପଣମାନେ କ'ଣ କରିବେ ନା, ମଙ୍ଗଳବାର ଦିନ ରାତ୍ରି ସମୟରେ ଅପରାଜିତା ଫୁଲର ଏକ ମାଳା ପ୍ରସ୍ତୁତ କରନ୍ତୁ ଏବଂ ମାଳା ପ୍ରସ୍ତୁତ କରିସାରିବା ପରେ ଆପଣ ସେହି ଅପରାଜିତା ଫୁଲର ମାଳାଟିକୁ ନେଇ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଟାଙ୍ଗି ଦିଅନ୍ତୁ। ଏତିକି କରିଦେବା ଦ୍ୱାରା ଯଦି ଆପଣଙ୍କ ଘରେ ଭୂତପ୍ରେତ ଭଳି ସମସ୍ୟା କିଛି ଦେଖାଯାଉଥାଏ, ଆପଣଙ୍କ ଘରେ କୌଣସି ପ୍ରକାରର ସବୁ ନକାରାତ୍ମକ ଶକ୍ତି ଗୁଡ଼ିକର ଆପଣଙ୍କୁ ଅନୁଭବ ହେଉଥାଏ, ତାହା ସବୁ ଆପଣଙ୍କର ଦୂର ହୋଇଯାଇଥାଏ। ଆଉ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ଫଳରେ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିମାନଙ୍କର ପ୍ରବେଶ ହୋଇଥାଏ, ଯାହାଫଳରେ ଆପଣଙ୍କର ଏବଂ ଆପଣଙ୍କ ପରିବାରର ସଦସ୍ୟମାନଙ୍କର ରୋଜଗାର ବଢ଼ିଥାଏ। ଆଉ ଯଦି ଆପଣ ଏହି ମାଳାଟିକୁ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କୁ ଆପଣ ସମର୍ପଣ କରି ତାହାକୁ ଆଣି ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତି, ତେବେ ଆପଣଙ୍କ ଘରେ ଥିବା ନଜର ଦୋଷ ଗୁଡ଼ିକ ଦୂର ହେବା ସହିତ ତନ୍ତ୍ରମନ୍ତ୍ରର ପ୍ରଭାବ ଯାହା ବି ଆପଣଙ୍କ ଘର ଉପରେ ପଡ଼ିଛି ତାହା ସବୁ ଦୂର ହେବା ସହିତ ଆପଣଙ୍କ ଘରେ ସେଇ ମାଳା ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକୁ ମଧ୍ୟ ସୁଧାରି ଦେଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା କରଜରୁ କିପରି ଆପଣ ମୁକ୍ତି ପାଇବେ ଏବଂ ଧନ ପ୍ରାପ୍ତି କରିବାର ଉପାୟ। ବନ୍ଧୁଗଣ, ଆପଣମାନେ ମଙ୍ଗଳବାର ଦିନ ହେଉ କିମ୍ବା ଶନିବାର ଦିନ ହେଉ, ରାତ୍ରି ସମୟରେ ବା ସନ୍ଧ୍ୟା ସମୟରେ ଆପଣ ଅପରାଜିତା ଫୁଲ 5ଟି ତୋଳି ଆଣିବେ ଏବଂ କୌଣସି ନଦୀ ବା କୌଣସି ଜଳ ସ୍ରୋତରେ ଯେଉଁଠାରେ ଜଳ ବୋହି କରି ଯାଉଥିବ ବା ପ୍ରବାହିତ ହେଉଥିବ ଜଳ ଗୁଡ଼ିକ, ସେହିଭଳି ସ୍ଥାନରେ ନେଇ ସେହି 5ଟି ଅପରାଜିତା ଫୁଲକୁ ଆପଣ ଭସାଇ ଦିଅନ୍ତୁ। ହେଲେ ଏହି ଉପାୟଟିକୁ କରିବା ସମୟରେ ଆପଣ କେବଳ ଗୋଟିଏ କଥାର ଧ୍ୟାନ ରଖିବେ ଯେ ଯେତେବେଳେ ଆପଣ ଏହି ଉପାୟଟିକୁ କରୁଥିବେ, ଯେପରି ସେହି ସମୟରେ ଆପଣଙ୍କୁ କେହି ବି ନ ଦେଖନ୍ତି ବା ଏହି ଉପାୟ ସମ୍ପର୍କରେ ମଧ୍ୟ ଆପଣ କାହାକୁ ବି ଜଣାଇବେ ନାହିଁ। ଆଉ ସେତେ ଦିନ ପର୍ଯ୍ୟନ୍ତ ଜଣାଇବେ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଯେଉଁ ମନସ୍କାମନା ପାଇଁ ଏହି ଉପାୟଟିକୁ କରିଛନ୍ତି ସେହି ମନସ୍କାମନା ଆପଣଙ୍କର ପୂରଣ ନ ହୋଇଥିବ। ତେବେ ବନ୍ଧୁଗଣ, ସେଇ 5ଟି ଅପରାଜିତା ଫୁଲକୁ ପ୍ରବାହିତ ଜଳରେ ପ୍ରବାହିତ କରାଇ ଆପଣଙ୍କର ଇଷ୍ଟ ଦେବୀଙ୍କୁ ମନରେ ଆପଣଙ୍କର ଗୁହାରି ଜଣାଇବା ଦ୍ୱାରା ଆପଣଙ୍କର ଇଷ୍ଟଦେବୀ ଆପଣଙ୍କର ଧନଜନିତ ସମସ୍ୟା, କରଜ ଭଳି ସମସ୍ୟା ଏହିଭଳି ସମସ୍ୟା ଗୁଡ଼ିକରୁ ଆପଣଙ୍କୁ ମୁକ୍ତି କରାଇଥାନ୍ତି। ହେଲେ ଏହି ଉପାୟଟିକୁ ଆପଣଙ୍କୁ ନିୟମିତ ଭାବରେ 5ଟି ମଙ୍ଗଳବାର ପର୍ଯ୍ୟନ୍ତ ହେଉ କିମ୍ବା 5ଟି ଶନିବାର ପର୍ଯ୍ୟନ୍ତ ହେଉ, ଯେଉଁ ବାରରେ ଆପଣ କରିଥିବେ ସେଇ ବାର ପର୍ଯ୍ୟନ୍ତ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣ ମଙ୍ଗଳବାର ଦିନ କରୁଛନ୍ତି, ତାହେଲେ ମଙ୍ଗଳବାର ଦିନ 5ଟି ମଙ୍ଗଳବାର ପର୍ଯ୍ୟନ୍ତ ଏହି ଉପାୟଟିକୁ କରିଚାଲନ୍ତୁ। ଆଉ ଯଦି ଶନିବାର ଦିନ କରୁଛନ୍ତି, ତାହେଲେ ଆପଣ 5ଟି ଶନିବାର ପର୍ଯ୍ୟନ୍ତ ଏହି ସମାନ ଉପାୟଟିକୁ କରନ୍ତୁ। ଏହାପରେ ଯାଇ ଆପଣ ଏହାର ଲାଭ ନିଶ୍ଚୟ ରୂପରେ ଦେଖିବାକୁ ପାଇବେ। ଆଉ ଭରସାର ସହିତ ନିଶ୍ଚୟ ରୂପରେ ଏହି ଉପାୟ ଗୁଡ଼ିକୁ କରନ୍ତୁ। ବର୍ତ୍ତମାନ ଜାଣନ୍ତୁ ଆପଣଙ୍କର ମନପସନ୍ଦର ଜବ୍ ପାଇବା ପାଇଁ ଉପାୟ ବା ଆପଣ ଯେଉଁ ଚାକିରି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜର ମନପସନ୍ଦିଆ ଗୋଟିଏ ଚାକିରି ଖୋଜୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ମାତା ଦୁର୍ଗା କିମ୍ବା ମାତା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଆଣି ଅର୍ପଣ କରନ୍ତୁ। ଆଉ ଆପଣ ଆପଣଙ୍କର ମନସ୍କାମନାକୁ ନିଶ୍ଚୟ ମାତାଙ୍କ ନିକଟରେ ଜଣାନ୍ତୁ। ଆପଣ ଆପଣଙ୍କର ମନପସନ୍ଦିଆ ଚାକିରି ସମ୍ପର୍କରେ ମଧ୍ୟ ମାତାଙ୍କ ନିକଟରେ ଆପଣ ପ୍ରାର୍ଥନାରେ ଜଣାନ୍ତୁ। ଆଉ ଏହି ଉପାୟଟିକୁ ଆପଣ ସେତେ ଦିନ ପର୍ଯ୍ୟନ୍ତ କରିବେ, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସେହି ମନସ୍କାମନାଟି ପୂରଣ ନ ହୋଇଛି। ତେବେ ବନ୍ଧୁଗଣ, ଆପଣଙ୍କର ମନସ୍କାମନା ପୂରଣ ହୋଇଯିବା ପରେ ଆପଣ ନିଜେ ଜାଣିପାରିବେ ଯେ ଏହି ଉପାୟଟି କେତେ ପାୱାରଫୁଲ୍ ଏବଂ କେତେ ଶକ୍ତିଶାଳୀ। ଆଉ ଯଦି କୌଣସି କାରଣବଶତଃ ଆପଣ ଏହି ଉପାୟଟିକୁ ସବୁଦିନ ନ କରିପାରିବେ ବୋଲି ଭାବୁଛନ୍ତି, ତାହେଲେ ଆପଣ ଚାହିଁଲେ କେବଳ ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ଏହି ଉପାୟଟିକୁ କରିପାରିବେ। ଏହାପରେ ଆପଣ ନିଶ୍ଚୟ ରୂପରେ ଦେଖିବେ ଯେ ଆପଣଙ୍କର ମନସ୍କାମନା ନିଶ୍ଚୟ ରୂପରେ ହିଁ ପୂରଣ ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ସେଇ କିଛି 3ଟି ଉପାୟ, ଯେଉଁ ଉପାୟ ଗୁଡ଼ିକୁ ଆପଣ ଏହି ମଙ୍ଗଳବାର ଦିନ ରାତ୍ରି ସମୟରେ କରି ଆପଣ ନିଶ୍ଚୟ ରୂପରେ ଫାଇଦାରେ ପହଞ୍ଚି ପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ ରୂପରେ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।